ଆସ।
ରେ ଫୁଲ ସେଟା କଣ ଫୁଲ କାଟୁଛୁ?
ପେଗଟା ପକେଇଦବା।
ନମସ୍କାର, ଜୟ ଜଗନ୍ନାଥ ସଭିଙ୍କୁ। ପୁଣି ଥରେ ଏନ୍ପି ସିରିଜର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ କରୁଛୁ, ସବୁ ମୋର ସାନ ସାନ ମିତ୍ର ମଣ୍ଡଳୀ ଧରିକି। ଆଉ କେତେ ଜଣ ଆସିନାହାନ୍ତି, ଏବେ ଆସିକିରି ଆମ ଗାଁ ମନ୍ଦିର ପାଖରେ ଆମେ ଅଛୁ। ଦେଖୁଛନ୍ତି, ଆମ ଗାଁ ମନ୍ଦିର ପାଖରେ ଆମେ ଏଇଠି କରୁଛୁ। ସମସ୍ତେ ଆସିଲେଣି ହେରି, ସମସ୍ତେ ନାହିଁ, ଆମେ କେତେ ଜଣ ଆସିଲୁଣୁ ହେରି। ଆଉ ଆମର ପୁରା ସାମାନ ପତ୍ର ସବୁ ଆଣିକିରି ରଖିଲାଣୁ। ଆଉ ଆମର ବଇଛନ୍ତି ଟୋକା ମାନେ, ଦେଖୁଛ ତ, ସାନ ସାନ ଟୋକା ଯାକ ଟିକେ।
ଫିଷ୍ଟ କରିବା, ଆସ।
ଆଉ ପକେଇ ଦିଅ ପଟି ଫଟି ପାର।
ପକେଇବା।
ପଟି ପାର ଆଉ ଏରା ସବୁ ସଫାସଫି କର ଟିକେ, ତାପରେ କରିବା ଆଉ ଷ୍ଟାର୍ଟ ହେଲା।
लेकिन ये साला कर क्या रहा है यहाँ पे?
ଆସିଛି, ଆସ।
ଟେନସନ ନାହିଁ, ମାଣ୍ଡୁ ଟେନସନ।
कौन है ये लोग? कहां से आते हैं ये?
ଚୁଲି ଖୋଳା ହେଉଛି ପୁରା ସାଇଜ କରିକିରି। ଚୁଲିଟା ଖୋଲିଲା ପରେ ତାପରେ ଆମେ ରୋଷେଇ କରିବା ନା, ସେଥିପାଇଁ ଚୁଲି ଟିକେ ଖୋଳିବା। ଦେଖୁଛ ଏପଟେ।
ଭାଇ, ଆସ ଦେଖିବ, କୋଡ଼ି ନାହିଁ, ମାତ୍ର ହାତରେ ଖୋଲା ହବ ଚୁଲି।
रुको जरा, सबर करो।
ହାତେ ଟିକେ ସାଇଜ କରରେ। ଗଲେ ଲାଗିଲେ ଟିକେ ତାହିଁରେ ଚୁଲିରେ ହାତରେ ଟିକେ ସାଇଜ କରିଦେଲେ ଟିକେ ସାଇଜରେ ହବ ଆଉ ରହ ଆଉ ଟିକେ ନିଆଁଟା ସାଇଜରେ ନା। ଚୁଲି ଖୋଳା ଚାଲିଛି
ବର୍ତ୍ତମାନ।
ଏବେ ଆମେ ପାଣି ଆଣିବାକୁ ଯାଉଛୁ ବାଲିପଦର। ଚୁଲି ଟିକେ ଖୋଲୁଛନ୍ତି, ପନିପରିବା କାଟୁଛନ୍ତି। ଆଉ ଆମେ ଯାଇକି ଗୋଟେ ପାଣିଟା ଆଣିବା ହାରି। ଆଉ
ଟାଇମ୍ ହେଇଗଲା, 11ଟା 7 ହେଇଗଲା।
ହଁ, ରୋଷେଇ ଦେଖିବା କେତେଟା ବେଳକୁ ସରୁଛି। ଆଉ ହଉ ଚାଲ।
ବାବୁ, ଥଣ୍ଡା ଟିକେ ଖୋଲିଦେ ରେ।
ବାଲିପଦର ଆସିଥିଲୁ ହେରି, ଏବେ ପାଣି ଧରିକି ଯାଉଛୁ। ହୀରା ବେଟେ କୋଉଠି ସାର୍ଟ ନ ପିନ୍ଧିଲେ ଚଳିବ ରେ। ଇଣ୍ଡିଆ ଚାଲିବ। ହଁ, ତାହେଲେ ପକେଇ ଦେଇ କିଛି ଟେନସନ ନାହିଁ ହେଲା। କିଛି ଆଇଲା ଆଡୁ କିଛି ଗୁରା କରୁନାହାନ୍ତି। ଆମେ ଯାଇକି ଗୋଟେ ପାଣି ଧରିକି ଆଇଲାଣୁ। ଇଏ ଦେଖୁଛ ଡାଇମଣ୍ଡ, ଖାଲି ଖାଲି ଗାଡ଼ି ଆଗା ହୁଙ୍କାଡ଼ିବା ଯେତେବେଳେ ଖାଲି ଦେଖୁଛ। ଚାଉଳ ବତୁରେଇ ଦେଇଛି ମହାଶୟ, ପୁରା ଧାଇଲେଣି ସିଆଡ଼େ, ଭାତ ଖରାପ ହେଇଯିବ।
प्रभु हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଙ୍କ ଯୋଗୁରୁ ଖରାପ ହବ, ଏ ମହାଶୟ ଯୋଗୁରୁ। ଭାଇ, ଧୋଇଲ?
ଧୋଉ କଣ ରେ, କରେଇଟା ନେଇଯାଇଛି।
କରେଇଟା ଏବେ ନାଇଁ, ଏବେ ନାଇଁ, ପଛେ କରିବା।
କହୁଛି ଏବେ ମାଜିବ।
ଚାଉଳ ବତୁରେଇ ଦେଲାଣି। ଏଇଟା କଣ ପିଠା କରୁ ରେ ପୁଅ? ପିଠା କରୁ ଏଇଟା ଚାଉଳ ବତୁରେଇଛୁ ଯେ। ହଁ, ପିଠା କରୁ ଚାଉଳ।
ଦେଖିପାରୁଥିବ ଭାଇମାନେ, ଏବେ ଆମର ନିଆଁ ଲାଗୁଛି। ଆମର ରକ୍ତାର ଭାଇ ଦେଖିପାରୁଥିବ। କାଇଁ ଦୀପୁ ଭାଇ, ଟିକେ ମୁହଁଟା ବୁଲେଇ ଦଉନ। ଏଇଓ ବୋପା ମା, କି ଷ୍ଟାଇଲ!
ଆଣିଛନ୍ତି, ଏବେ ହଣ୍ଡା ବସିଆ ରେଡି। ଧାନ ପନିପରିବା କାଟୁଛନ୍ତି କିବା କାଇଁ ୟା ଟିକେ ଅନ। ହଁ, ଆଉ ଓରାର କିଛି କାମ ନାହିଁ, ଓରା ଖାଲି ବଲ ବଲ ହେଲା।
ଆମେ ଏଠି ଯେତିକି ପାଣି ଭରୁଛୁ, ହଣ୍ଡା ହାଣ୍ଡି କାମ କରିନଥିବ।
କିଛି ନାହିଁ ଆମର, କିଛି କାମ ହେଇଗଲା। ଏବେ ଡାଲମା ପାଗ ପାଇଁ ସବୁ କଟା ଚାଲିଛି ହେଲା। ସିଆଡ଼େ ଭାତ ବସିଛି। ଆଉ ଇଆଡ଼େ ଆମ ସାନ ଭାଇଟା ଦେଖ, ଖାଲି ଆଙ୍କର ଖାଲି ମନ ଖାଲି ଛନ ଛନ।
तू समझा? हाँ। नहीं, तू समझा नहीं।
ପେଗଟା ପକେଇଦବା ମଞ୍ଜା, ପେଗଟା ଆଞ୍ଚଲ ନାଇଁ ବା।
ସାଇଜରେ କାଟ ହେଲା, ବେଶୀ ଛୋଟ କରନା ରେ, ସେଟା କିଏ ଖଟା କରୁନା କି?
ସେ।
ସେପଟେ ଆଉ ଟିକେ କାଠ ଭଙ୍ଗା ହେଉଛି, ରୋଷେଇ ଚାଲିଛି। କଟା ସରିଯାଇଛି ଡାଲମା ପାଇଁ। ଭାତ ହେବାକୁ ଆଇଲାଣି ହେଇଠି, ଦେଖୁଛ ତ। ଭାତ ଆଉ ଟିକେ, ଆଉ ଗୋଟେ 5-10 ମିନିଟ୍ ବସିବ ପ୍ରାୟ। ଭାତ ହେଲାଣି? ନାଇଁ ରେ, ହେଇନି, ଆଉ 5-10 ମିନିଟ୍ ବୟ। ଆଣ୍ଟ ଅଛି, ଧର କଞ୍ଚା ଅଛି।
ଭାତ ଗାଳା ଚାଲିଛି ଭାଇମାନେ। ତମେ କାଣ କୁଆଡ଼େ ଆଡ଼େ ହଉଛ? ଯାଉନ ଗାଳି ଦ। ହଁ, ମଡ଼େଇ ଟିକେ ରଖେ।
लेकिन ये साला कर क्या रहा है यहाँ पे?
ଆଉ ଗୋଟେ ହଣ୍ଡାଟେ ବସଉନୁ।
ତଳୁ ଖସା, ତଳୁ ଖସି ପୁରା ଆଣା, ତଳୁ ଖସା।
ନାଇଁ ନାଇଁ।
ଏ ଷ୍ଟେପଟା ଖସୁନ।
ଠିକ ଅଛି ରେ।
ଏ ଷ୍ଟେପଟା କର ପୁରା ପୁରା ଆଣି।
ତେଲ ଟିକେ ପକା।
ତେଲ ଦେ, ତେଲ ଆଣେ। ହଉ, ଧର ଧର।
ହଁ, ସେତି ସେତି।
କାଇଁ ପନିପରିବା ଆଣେ, ପନିପରିବା ଆଣେ।
ଖାଲି ହିରୋ, ଖାଲି ହିରୋ ଭଳିଆ ଏକା ହଉଛି, ଖଣ୍ଡି ହିରୋ ଭଳିଆ ଏକା। ତୋ ଦ୍ୱାରା କିଛି ହନ୍ ରେ।
ବରେ ହେ ଦନ୍ଦା ପଠଉଛି ମୋର ହନି ରେ।
ଟୋକି ହେଲେ ପଟେଇ ପାରୁନୁ, ମୁଁ ଏତିକି ଜାଣିଛି ତୋ ଜିନ୍ଦଗିରେ ହେଲା। ଖାଲି ହଉ, ତୁ ଟୋକି ପଟା ସିଆଡ଼େ ଚୋରା ପକଉଛି ରେ ଭୂତ ବିଆ ଏତା।
ପୁଣି ଥରେ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିଯିବେନି। ଏହି ଭିଡ଼ିଓଟି ଆପଣଙ୍କ ପ୍ରିୟଜନ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରି ପହଞ୍ଚାଇ ଦେବେ।
ପାଣି। ହଁ, ସେତି ସେତି ଥାଉ, ସେତି ଥାଉ। ଡଙ୍କି କାଢେ।
ହଳଦିଆ ସବୁ ଆଣ, ହଳଦିଆ।
ଥାଉ ରେ।
ମାଗିଆ ଇଲି ମାଗିଆ ବାଡ଼ି ଦେ, ମୁଣ୍ଡ ବାଡ଼ି ଦେ।
ଆମ୍ବ ଛୋରି ବାଲା ନାଲି ଆମ୍ବ।
ନାଲି ଆମ୍ବ।
ନାଲି ଆମ୍ବ।
ଓପନ କର, ପକ।
ଧୀରେ ପକା, ନହେଲେ ଛିଟିକି ପଡିବ, ଘାଣ୍ଟି ଦଉ ମାଗିଆ କଥାରେ।
ଖାଲି ହିରୋ ଭଳିଆ ଏକା ହଉଛି।
ହିରୋ ଭଳିଆ ହେଲା ତ ଛାଡ଼ିଦିଅ ମାଗିଆ କଥା। ଘାଣ୍ଟରେ ମାଗିଆ।
ଏ ମଚା ଲୁଣ ଆଣେ, ଲୁଣ।
ଲୁଣ ପକା, ଜଲ୍ଦି ଜଲ୍ଦି ସିଝିବ।
ହଁ, ଥାଉ।
ଲୁଣ ଆସିବ?
ଛଣା ଭଜା ଚାଲିଛି। ଆଙ୍କେ ଆମ କହିଥା ଯେ ଆଉ କଣ କହି, ଛୋଟ ପିଲାଟା ତ।
ତମେ ଜାଣିଥିବ ଆଙ୍ଗ ଟିକେ।
ଛଣା ଭଜା ପୁରା ପଡ଼ୁଛି, ସିଆଡ଼େ ଡାଲମା ବଇଛି। ଆଉ ହିରୋ ଭାଇ ଦେଖୁଛନ୍ତି ତ, ଷ୍ଟାର ଆଙ୍କେ। ଖାଲି ଚଷମା, ଖାଲି ଅନ୍ଧାରେ ଆଙ୍କେ ଦିନରେ ହେଲେ ଦୁନି ଆଉ ରାତିରେ ହେଲେ ଦେଖାଯାଉନି। ରାତିରେ ତ ପୁରା ଦେଖାଯାଉନି। ଦିନରେ ଷ୍ଟାଇଲିଶ ଚଷମା ଲଗାଉଛି, ରାତିରେ ଟିକେ ଏତା ଭଲ ଚଷମା ଲଗାଉଛି ଆଉ।
ରାତି ଦି କଣ ଗାଡ଼ି ବାଲା।
ଚାଲୁ, ଡାଲମା କେତେ ଆଡ଼େ ଗଲାଣି କଣ?
ଗଲାଣି ଆଉ ଟିକେ ପ୍ରୋସେସିଂ ଆଉ ଓକେ।
ହଉ।
ଜିରା ଟିକେ ଭାଜି।
ଇଆଡ଼େ ଛଣା ଭଜା ରେସିପି ଚାଲିଛି, କଟା ଚାଲୁ। ଉଠୁଦିଆ ଖରାରେ ଭାଇ କହିଛନ୍ତି ଆମର ଫିଷ୍ଟ କରିବାକୁ ଦିନ ବେଳା, ଦେଖୁଛ ନା ନାଇଁ? ଭୂତ ଭୂତ ଆଙ୍କି କୁହା ହେଲା ରାତିରେ କର ବୋଲି, ରାତିରେ କଲେ।
ରାତିରେ ହବନି ମେଟ୍ରୋ ହେଲେ ଦିନ ବେଳା ହଉଛି ଆମର, ରାତିରେ କଣ ମେଟ୍ରୋ ହଉନି ଆମର।
ଦିନରେ ବେଶୀ ବିଜାର ରେ, ରାତିରେ ହେଲେ କିଏ ଜାଣିବନି।
ରାତିରେ ଆମର ମେଟ୍ରୋ ହଉଛି, ରାତିରେ ପିଲାଙ୍କ ଘରେ ହେଇ ଛାଡି।
ଗାଧେଇଛୁ ରେ? ଗାଧେଇଛୁ? ହଁ, ଆଉ ଯାଉନୁ ଗାଧେଇକି ଆଉ।
ହୁଁ, ଆଗେ।
ବିସ୍କେଟ କାଢେ, ବିସ୍କେଟ ଖାଇଅ।
नहीं चाहिए, नहीं चाहिए।
କୋଉଠି ଶୋଇଥିଲୁ ଆ?
ଜଗିଣା ବିଣା ନାଇଁ ରେ।
ହଁ।
ଶୋଇଥିଲି।
ହଁ।
ଏ ଯୋଉ ନାଇଁ ନାଇଁ, ଘରେ।
ଏ ମନ୍ଦିର ଠେକା? ହଁ।
ଏ ଯୋଉ ତ୍ରିଶୂଳରେ ଯୋଉ ପୋତିବାକୁ ନାଇଁ।
ହଁ।
ମାଗେ ମୁଁ ବାସି ପ୍ୟାଣ୍ଟଟା ମାଗିଆ ଶୋଇଥିଲି, ଉଠି ପଳେଇ ଆଇଛି, ମାଗେ ମା ଉପରେ ଶୋଇଥିଲି। ଆଉ ମାଗିଆ ତ୍ରିଶୂଳଟା ଟିଆ ଥିଲା, ମାଗି ଦୁମୁକିନା ଛେଚିଥିଲା, ମୋ ମୁଣ୍ଡରେ ଏଇଠି ବାଜି ଯାଇଥିଲା।
ହଁ ହଁ
କିଏ ଛେଚି କିଏ ଛେଚି ଯାଇଥିଲା?
ସତରେ ମାଗିଆ। ଟିଆ ଟିଆ।
କି କିଏ ଛେଚି ଦେଇଥିଲା?
ଆରେ ସେ
ସେଟା କିଏ ଫୁଲ ଫୁଲ କରୁଛୁ ରେ? ଫୁଲ ସେଟା କିଏ ଫୁଲ କାଟୁଛୁ? ଫୁଲ କରୁଛୁ ନା କିଏ?
ଦେଖରେ ମା, ହେଇଗଲା ରେ।
ଓ ଛାଡ଼ ଛାଡ଼ ଛାଡ଼।
ଏ କାଲି ଯା।
ପ୍ରୋଗ୍ରାମ ଚୁଟିଆ।
କାଲି ଚୁଟିଆ ସତରେ ଯା। କେତେଟା ବେଳୁ?
ସକାଳୁ ସକାଳୁ।
ସକାଳୁ।
ସକାଳୁ ନାଇଁ, 2ଟା ବେଳୁ ବାହାରିଆ।
ଦିନ?
ହଁ, 2ଟା ବେଳୁ ବାହାରିଆ।
ଘଣ୍ଟୁ ବାହାରିଆ।
ନାଇଁ, 2ଟା ବେଳୁ ବାହାରିଆ, 2ଟା ବେଳୁ ବାହାରିଆ, ଆରାମସରେ ଓହ୍ଲା ଆସିବୁ। 5ଟା ହ, 5ଟା କି 6ଟା ହ, ଆରାମରେ ଓହ୍ଲିଆ। ଯିବୁ ନା ନାଇଁ ରେ କାଲି ସୁମ?
ଇଆରେ ତମେ ଆଗେ ଡାକୁଛ ରେ କୁଆଡେ?
ହଁ, ଯିବା କାଲି। ଆଳୁ କେବେ କଳା ପଡୁଛି? ହାଁ।
ମାଗି ଆଳୁ କଳା ପଡୁନି ଆଉ କିଏ ଦେବେ?
ଆଳୁ କଣ କାଟିକି ସାଙ୍ଗେ ସାଙ୍ଗେ ବାଇଣ ସାଙ୍ଗେ ସାଙ୍ଗେ କାଟିଲା ପରେ ପକା ହେଇଯାଉଛି।
ମୋର କଳା କଳା ଦେଖା।
ବୁଲେଇ ଦେଖୁନୁ ସିଝିଲାଣି ନା ନାଇଁ ଗୋଟେ ଦେଖେ।
ଏ କଟି ହେଇଗଲା ଏତିକି ଦେଖେ।
ତୋ ମା ତୁ ରୋଷେଇ କରୁଛୁ ନା ଚଷମା ପିନ୍ଧୁଛୁ?
ସତ କଦି, ଚଷମାଟା କାନୁ।
ଆରେ ଘାସ ହେଇଯାଉଛି ତ ବାବା, ଆଉ ଟିକେ ହବ।
ଆଉ ପାଣି ମାରି, ଏଇରେ ପାଣି ମାରି, ଆଉ ପାଣି ଟିକେ। ଏତିକି ହେଇଯିବ ତ?
ପାଣି ଆଣେ, ପାଣି ଆଣେ।
ହେଇଯିବ।
ପାଣି ଆଣେ।
ସବୁ ମସଲା ମସଲି ପକା ଆଗେ। ହଁ, ଆଗେ ଧନିଆ ଗୁଣ୍ଡଟା ପକଉନୁ, ପକା, ସବୁ ଯା ପକା ଧନିଆ ଗୁଣ୍ଡ। ମସଲା ମସଲି ପଡ଼ିଲା ଏବେ ଡାଲମାରେ। ଲଙ୍କା ଗୁଣ୍ଡ ଟିକେ ପକଉ ହେଲା, କଞ୍ଚା ଲଙ୍କା ପକା ହବ। ସବୁ ଯା ପକା, ସବୁ ଯା। ଟିକେ ପକା, ଟିକେ। ହଁ, ଥାଉ। ଘାଣ୍ଟେ ଘାଣ୍ଟେ।
ମାଗେ ବିଟ ଲୁଣ ମଡେଇ ମଡେଇ ଖାଉଛି।
ମେଟ୍ରା ଡାଲମା ଖାଇବା ଆସ।
ସବୁ ସିଝିଗଲାଣି ପରା। ଟମାଟୋ ଆଣିକି ପକା, ଟମାଟୋ।
ଟମାଟୋ ଦେଲେ ବାବୁ। ଟମାଟୋ ପକେଇବା ଆସ।
ପୁରା ଛାଣୁନା ଟମାଟୋ ଗୋଟା, ଟିକେ ଘୋଡ଼େ ଦେ। ସେଟା ଦଳି ଦଉନୁ ସେ ଏତାରେ ଆଣିକିରି।
କରିଦବା ନିଶ୍ଚୟ। ଟମାଟୋ ସିଝୁ, ଦଳି ହେଲା।
ଆଗେ ଚକୁଡ଼ି ଦେ ରେ, ତାପରେ ଆଉ ଥରେ ଟମାଟୋ ପଡ଼ିଲେ ଚକୁଡ଼ୁ। କାଟୁଛି ଏଠି ସାଲାଡ଼ ପାଇଁ, ଚିକି ଚିକି କରିକି ପୁରା କାଟୁଛି ଏଠି ପିଆଜ, କାକୁଡ଼ି ଧୋଇକିରି କାଟୁ ହେଲା। ତାପରେ ଗାଜର ଯାହା ବତୁରେଇ ଦେଇଥି।
ବାଥରୁମ୍।
ପୁରା ସାଇଜରେ କାଟେ, ଚୋପା ଯାହା ଛଡ଼େଇ ଦେ।
ଜାଣିଛି ରେ।
ନାଇଁ, ତୁ ସେମିତି ଚୋପା ଆଗେ କାଟି ଦଉଥିଲୁ ତ, ସେଥିପାଇଁ କହିଲି ଆଉ।
ଚୋପା ହେଲେ କାଢ଼ି କାଢ଼ା ହଉଛି ରେ ସେଟା ଚୋପା।
ବଢ଼ିଆ ସାଇଜରେ କାଟିଛି ଯେ ପିଆଜ। ସାଲାଡ଼ ଏମିତି କରୁ ହେଲେ ମଜା ଲାଗିବ। ଫୁଟଣ। ଚଦରଟା ଦେ।
ଆରେ ଭାଇ, ପାଣି ପଡ଼ିବନି କି?
ନାଇଁ, ଆଉ କାଦୁଆ ହେଇଯିବ ରେ।
ମର୍ଚ ଗୁଣ୍ଡ ପକେଇଲୁ?
ନାଇଁ, ଏ ମର୍ଚ ଗୁଣ୍ଡ ପକେଇନି, ମର୍ଚ ଗୁଣ୍ଡ।
ଆରେ ଭମରା କୁଆଡ଼େ ବାହାରି ଯିବ ଯାଉଛି।
ମନେ ପକେଇଲେ, ନହେଲେ ସାଦିଆ ସାଦିଆ ଲାଗିଥାନ୍ତା।
ଟିକେ ପକା ହେଲା, ବେଶୀ ପକା ନା, ରାଗ କରି ଚିଞ୍ଚେ ଚାରିଆଡୁ।
ଛଣା ବଜାର କି?
ସରିଲା।
ଏ ସେଇଟା ପଡ଼ିଯିବ, ସେ ଜରିଟା ପଡ଼ିବ।
କିଛି ପଡ଼ିବନି, କିଛି ପଡ଼ିବନି।
ସାଇଜରେ ପକା ତେଲ। ସେ ଜରିଟା ପଡ଼ିଯିବ।
କହି କହି ନେଇଗଲା ଦେଖେ, କହି କହି ନେଇଗଲା ଦେଖେ।
ଘାଣ୍ଟରେ ହବ, ପାଣି ପଡ଼ିଯିବ।
ତଳେ ଏଟା ହେଇଛି ଅଛି ରେ, ଚେକା ଚେକା।
ଘାଣ୍ଟରେ ଆମେ ଜାଣିଛୁ ରେ। ଖାନି ଗୋଟେ ପକା। ନାଇଁ, ତେଲ ତାତିନି। ଆରେ।
ଇଆ ଖାଇଦେଲେ ଯେତିକି ଖାଇଲେ ସେତିକି କମିବ। ଗୀତ ଚାର୍ଜ ପଡିଛି ପରା।
ମୋବାଇଲ ଦିଅ।
ମୁଁ ପକେଇ ଗିଆ।
ଦିଅ, ମୁଁ ମତେ ଦିଅ, ମୁଁ ବହି। ନାଇଁ, ତମେ ନାଇଁ, ଦିଅ।
ଗିଆ ତୁ ଆ କି ନ ଆମ ଖାଇଦେଇକି ଗେଲୁ।
ଏ ଯା। ଦେ ଟିକେ ଚଷମାଟା, ଫଟୋ ଗୋଟେ ଉଠେଇବା। ବବଲା ଆଣ୍ଡରେ ଗୋଟେ ଫଟୋ ଉଠେଇବା।
ଏଇ କର ରେ।
ହଁ, ଏବେ ଆଗଟା ଗଲା ପରେ ଆଉ।
ଓମୁନା, ଓମୁନା। ହଁ,
ଓମୁନା। ଗୋଟେ ବାହାରିବ ହଉନି, ଆହୁରି ଗୋଟେ ବାହାରିବ।
ନାଇଁ ନାଇଁ, ପକେଇ ଦେ, ହେଇଯିବ।
ଲାଗି ଯାଉଛି।
ତେଲ ପକେଇଲାଣି।
ଆସ, ଫିଷ୍ଟ ଖାଇବା ଆସ।
କାଇ କାଇ ଇଆଡ଼େ ଷ୍ଟିଲି ଏଇ।
ଜୋଇନା ଦଉ। କାଇଁ କିରେ ପେଲୁଟା କାଇଁ?
ଲୁଣ ପକଉଛି ଦେଖ ଷ୍ଟାଇଲରେ।
ସାଲାଡ।
ଫିଷ୍ଟ ଖାଇବା ଆସ। ଭାଇମାନେ, ଆପଣ ଦେଖିପାରୁଛନ୍ତି ଆମ କୁକୁର ଭାଇ ଆସିଛନ୍ତି ଖାଇବାକୁ। ଭାଇ ବା ଆସ ଆସ, ଖାଇବା ଆସ।
ଖାଇକି ମାରୁଥିଲା।
ସମସ୍ତଙ୍କର ମା ମୂଳ ଆଧାର, କିଏ ହେଲେ କିଛି ଖାଉନାହାନ୍ତି।
ସାଲାଡ ଠିକ ଅଛି, ସାଲାଡ ସାଲାଡ।
ଏ କାଳୁ ଗଡୁଆ।
ଗାଇସ୍, ନମସ୍କାର।
ଲୁଣ ଲୁଣ କାହାକୁ ଦରକାର? ଲୁଣ ଭାତ କିଏ କହୁଥିଲା? ଭାତ କାହାକୁ ଲୁଣ?
ଫିଷ୍ଟ ଖାଇବା ଆସୁନ, କଣ ଏତେ ଡେରି କରୁଛ? ଆସ ଜଲ୍ଦି। ମାଗେ ସେଇ ଇଏ ଗୁରା ପକେଇ ଦେଇ ମାଗେ ଆଇଛି ରେ କି ପିଲା ଆଜ୍ଞା।
କାଇଁ ଇଆଡ଼େ ଅନେଇ ଦିଅ ସବୁ ଟିକେ ଟିକେ। ଖାଇବା କେମିତି ହେଇଛି? ଖାଇବା ରାଇଡି ପୁରା ଜମିଛି। ଶୁଭମ, କହୁନ କାହିଁ ଟିକେ ଭଲ।
ପିଲାମାନେ ଲାଷ୍ଟକୁ ମଜାମଜି କରୁଥିଲେ। ତାପରେ ମନ୍ଦିର ଚାରିପାଖରେ ଯାହା ଯେଉଁ ଖାଇ ବସିଥିଲୁ, ସେଇଟା ବି ସଫା କରିଦେଇଥିଲୁ।
କରେ ହେଲା କଳିଯୁଗ ମଣିଷ।
ସରିଲା ନା? ସାଇଜ ସାଇଜ ପାଣି ମଗା, ସାଇଜ ପାଣି ମଗା।
ସାଇଜରେ ଝାଣ୍ଟା ହେଲା, ଭବିଷ୍ୟତରେ କାମରେ ଆୟ।
କାମରେ।
ନାଇଁ ରେ, ଝାଣ୍ଟଉନୁ।
ରହ ରେ।
ଏମିତି ଥିଲା ଭୋଜିର ମଜା। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ ଆପଣଙ୍କ ଅଞ୍ଚଳରେ। ରହୁଛି।